ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଭ୍ୟାନ୍ସ ଓ ତିନି ସନ୍ତାନ ଜେଡି ଭ୍ୟାନ୍ସଙ୍କ ସହିତ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ପାଲମ ଏୟାରପୋର୍ଟରେ ଅବତରଣ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଚାରିଦିନିଆ ଭାରତ ଗସ୍ତ ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ। ଫୋକସ୍ରେ ରହିବ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ବୃଦ୍ଧି। ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଲଟା ଟାରିଫ ବିବାଦ ଭିତରେ ମୋଦି ଭ୍ୟାନ୍ସଙ୍କ ଆଲୋଚନା ଗୁରୁତ୍ୱ ବହନ କରୁଛି। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ଭ୍ୟାନ୍ସଙ୍କ ସହିତ ଅନ୍ୟ ଆମେରିକୀୟ ଅଧିକାରୀଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ଆଜି ଦିଲ୍ଲୀ ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିର ଯିବେ। ଜୟପୁର ଐତିହାସିକ ସ୍ଥଳ ଓ ଆଗ୍ରାର ତାଜମହଲ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଜୟପୁରର ଆମେର ଫୋର୍ଟ ଓ କେତେକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀକୁ ଯିବେ ଭ୍ୟାନ୍ସ। 23ରେ ଆଗ୍ରା ଯାଇ ତାଜମହଲ ଓ ଶିଳ୍ପ ଗ୍ରାମ ପରିଦର୍ଶନ କରିବେ। ସନ୍ଧ୍ୟାରେ ପୁଣି ଜୟପୁର ଫେରିଯିବେ। 24ରେ ଆମେରିକା ପ୍ରତ୍ୟାବର୍ତ୍ତନ କରିବେ ଜେଡି ଭ୍ୟାନ୍ସ। ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଭାରତୀୟ ବଂଶୋଦ୍ଭବ ପତ୍ନୀ ଏବଂ ସନ୍ତାନଙ୍କ ସହିତ ଭ୍ୟାନ୍ସ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ପାଲମ ଏୟାରପୋର୍ଟରେ। ଚାରିଦିନିଆ ଭାରତ ଗସ୍ତରେ ଅଛନ୍ତି ଆମେରିକା ଉପରାଷ୍ଟ୍ରପତି। ପତ୍ନୀ ଉଷା ଭାନ୍ସ ଏବଂ ତିନି ସନ୍ତାନଙ୍କ ସହିତ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଚାରିଦିନିଆ ଭାରତ ଗସ୍ତ ଆମେରିକା ଉପରାଷ୍ଟ୍ରପତିଙ୍କର ଆରମ୍ଭ ହୋଇଛି। ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ।
ନିଶ୍ଚିତ ଭାବରେ ଆମେରିକାନ ଭାଇସ୍ ପ୍ରେସିଡେଣ୍ଟ ଜେଡି ଭ୍ୟାନ୍ସ ଏବଂ ତାଙ୍କର ଇଣ୍ଡିଆନ ଓରିଜିନ୍ ୱାଇଫ୍ ଉଷା ଚିଲୁକୁରି ଭ୍ୟାନ୍ସ ଏବଂ ତାଙ୍କର ତିନୋଟି ସନ୍ତାନ ବିବେକ ଏବଂ ଆଇଭନ ଏବଂ ମେକବ୍ଲାଇ, ଏଇ ତିନି ଜଣ ଏମାନେ ଆସି ପହଞ୍ଚିଛନ୍ତି। 9:30ରେ ପାଲାମ ଟେକ୍ନିକାଲ ଏରିଆରେ ପହଞ୍ଚିଥିଲେ। 10ଟା ବେଳେ ତାଙ୍କୁ ଫର୍ମାଲି ରିସିଭ୍ କରାଯାଇଥିଲା। ଏବଂ ଯଦି ଆମେ ତାଙ୍କର ଦିନଯାକର କାର୍ଯ୍ୟସୂଚୀ ଦେଖିବା, ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଭାଇସ୍ ପ୍ରେସିଡେଣ୍ଟ ଭ୍ୟାନ୍ସଙ୍କର ରହିଛି ସନ୍ଧ୍ୟା 6:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନରେ, ଯେଉଁଠିକି ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଦୀପକ ଦୋଭାଲ ରହିବେ, ଫରେନ୍ ସେକ୍ରେଟାରୀ ବିକ୍ରମ ମିସ୍ତ୍ରୀ ରହିବେ ଏବଂ ଇଣ୍ଡିଆର ଯିଏ ଆମ୍ବାସାଡର ଅଛନ୍ତି ୟୁଏସ୍ରେ ବିକ୍ରମ ମୋହନ କ୍ୱାଟ୍ରା ରହିବେ ଏବଂ ଫରେନ୍ ମିନିଷ୍ଟର ଜୟଶଙ୍କର ରହିବେ, ଯେଉଁଥିରେ କି ଯେଉଁ ବର୍ତ୍ତମାନ 26% ଟାରିଫ ଲଗେଇଛି ୟୁଏସ୍ ଭାରତ ଉପରେ, ତା ଉପରେ ଡିସ୍କସନ୍ ହେବ, ଇଣ୍ଡୋ ୟୁଏସ୍ ଟ୍ରେଡ୍ ଆଗ୍ରିମେଣ୍ଟ ଉପରେ ଡିସ୍କସନ୍ ହେବ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ମଧ୍ୟ ହେବ ସନ୍ଧ୍ୟା 6:30 ବେଳେ। ସେଟା ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ରହିଛି ଏବଂ ରାତିରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡିନର ମଧ୍ୟ ରହିଛି ଏବଂ ଆଜି ରାତିରେ ସେ ଜୟପୁର ଯିବେ। ଏବଂ ଦିନଯାକ ଯଦି ଆମେ କାର୍ଯ୍ୟକ୍ରମ ଦେଖିବା, ନିଶ୍ଚିତ ଭାବରେ ତାଙ୍କର ୱାଇଫ୍ ଉଷା ଭାନ୍ସଙ୍କ ସହିତ ଭାଇସ୍ ପ୍ରେସିଡେଣ୍ଟ ଯିବେ ଅକ୍ଷରଧାମ ଟେମ୍ପୁଲ ଏବଂ ତାପରେ ନିଶ୍ଚିତ ଭାବରେ ଇଣ୍ଡିଆନ ହ୍ୟାଣ୍ଡିକ୍ରାଫ୍ଟସର ଗୋଟିଏ ମାର୍କେଟକୁ ସେ ଯିବେ। ସେଠାରେ ତାଙ୍କର ନିଶ୍ଚିତ ଭାବରେ ସପିଂ କରିବାର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କ ସହିତ ଯିବେ, ଅକ୍ଷରଧାମ ଟେମ୍ପୁଲ ଯିବେ ଏବଂ ତାପରେ ଇଣ୍ଡିଆନ ହ୍ୟାଣ୍ଡିକ୍ରାଫ୍ଟସ ଭିଲେଜ ଯିବେ। କିନ୍ତୁ ସନ୍ଧ୍ୟାବେଳେ ଯେଉଁ ମିଟିଂ ରହିଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ଯେଉଁ ଯେମିତି ମୁଁ କହିଲି, ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ହଉ, ଇଣ୍ଡୋ ୟୁଏସ୍ ବାଇଲାଟେରାଲ ଯେଉଁ ଟ୍ରେଡ୍ ଆଗ୍ରିମେଣ୍ଟ ହଉ ବା ଯେଉଁ 26% ତାରିଫ ରହିଛି ତା ଉପରେ ହଉ, ସିକ୍ୟୁରିଟି ଉପରେ ହଉ, ଡିଫେନ୍ସ ଉପରେ ହଉ, ନିଶ୍ଚିତ ଭାବରେ କଥାବାର୍ତ୍ତା ହେବ, ଯେଉଁଥିରେ କି ଭାରତ ତରଫରୁ ଯେମିତି ମୁଁ କହିଲି ଫରେନ୍ ମିନିଷ୍ଟର ଜୟଶଙ୍କର ହୁଅନ୍ତୁ ବା ଫରେନ୍ ସେକ୍ରେଟାରୀ ବିକ୍ରମ ମିସ୍ତ୍ରୀ ହୁଅନ୍ତୁ ବା Indian ambassador to US Vikram Kwatra ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ରହିବେ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ରହିବେ ଏବଂ ତାପରେ ରାତିରେ ଡିନର ପରେ ନିଶ୍ଚିତ ଭାବରେ ଭାଇସ୍ ପ୍ରେସିଡେଣ୍ଟ ଭ୍ୟାନ୍ସ ସେ ଯିବେ ଜୟପୁର, ଯୋଉଠିକି
ନିହାତି ବିଭିନ୍ନ ସ୍ଥାନ ତ ବୁଲିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯେଉଁ ଆଲୋଚନା ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ ତା ଉପରେ ମଧ୍ୟ ନଜର ରହୁଛି, କାରଣ ବେଶ ଗୁରୁତ୍ୱ ରଖୁଛି ଆମେରିକା ଉପରାଷ୍ଟ୍ରପତିଙ୍କ ଭାରତ ଗସ୍ତ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।